ବଡ଼ବିଲ ପୌରାଞ୍ଚଳରେ କ୍ରୀଡ଼ା ସଂଘ ପକ୍ଷରୁ ନକଆଉଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ। କେନ୍ଦୁଝର ବଡ଼ବିଲ ସହରର ବିକାଶ ମହଲ ଖେଳ ପଡ଼ିଆଠାରେ ବଡ଼ବିଲ କ୍ରୀଡ଼ା ସଂଘ ପକ୍ଷରୁ ନକଆଉଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ଚନ୍ଦ୍ରଗୁପ୍ତ ପ୍ରସାଦ ଯୋଗଦେଇ ଖେଳର ଉଦ୍ଘାଟନ କରିଥିଲେ ଓ ତାଙ୍କ ସହ ସ୍ୱତନ୍ତ୍ର ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ମହାପାତ୍ର, ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ରନାଥ ପିଙ୍ଗୁଆ, ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ, ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡା, ଯୋଡ଼ା ଥାନା ଅଧିକାରୀ ପ୍ରଶାନ୍ତ ସାମଲ, ବଡ଼ବିଲ ରେଞ୍ଜର ସଞ୍ଜୀବ କୁମାର ରାଉତ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।
ବହୁତ ଭଲ ଗୋଟେ ପ୍ରୟାସ ସୋନାଲି କେୟାର ଫାଉଣ୍ଡେସନ ତରଫରୁ ଆଉ ଆମର ଡବ୍ଲ୍ୟୁଏମ୍ଙ୍କ ତରଫରୁ। ଆଉ ଡେ ନାଇଟ୍ ମ୍ୟାଚ୍ ପ୍ରାୟ ସବୁ ହୁଏ, ନାଇଟ୍ ମ୍ୟାଚ୍ କେବେ ହୁଏନି। ଖୁବ୍ ଭଲ ଆଡ଼ମିନିଷ୍ଟ୍ରେସନ୍ ଭର୍ସେସ୍ କର୍ପୋରେଟର ଯେଉଁ ରଖାହେଇଛି, ମୁଁ ଭାବୁଛି ଏଇଟା ଖେଳ ସ୍ପିରିଟ୍କୁ ଏ ଏରିଆରେ ବହୁତ ବଢ଼ାଇବ। ଧନ୍ୟବାଦ।
ଯୁବ ପ୍ରତିଭାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଭଲସେ ଖେଳନ୍ତୁ, ଭଲ ପିଟନ୍ତୁ, ବଲରମାନଙ୍କୁ ଭଲସେ ଟ୍ରିଟ୍ କରନ୍ତୁ, ଯେମିତି ଆଇପିଏଲ୍ରେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଧନ୍ୟବାଦ।
ଯାହା ମୋତେ ଆସିକି ଭାରି ଖୁସି ଲାଗିଲା ଆଜି ଯେ ସୋନାଲି କେୟାର ଫାଉଣ୍ଡେସନ୍ ତରଫରୁ ଏଇଟା ଗୋଟେ ଆୟୋଜନ କରାହେଇଛି ଏବଂ ଆମର ବଡ଼ବିଲର ମାନେ ମୋଷ୍ଟ ଯେଉଁମାନେ ଇଣ୍ଟେଲିଜେଣ୍ଟ ବୁଦ୍ଧିଜୀବୀ ଗୋଷ୍ଠୀ ଅଛନ୍ତି, ସେମାନେ ଏଇଟାକୁ ଆୟୋଜନ କରିଛନ୍ତି। ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ ଯେ ଯେଉଁ ଯେଉଁ ଲୋକାଲ୍ ଟ୍ୟାଲେଣ୍ଟ ମାନେ ଅଛନ୍ତି, ସେମାନେ ଆସିକି ଏଠି ନିଜର ପ୍ରତିଭା ଦେଖାଇବେ ଏବଂ ନିଜର ଭୂମି ପାଇଁ କିଛି କରିବେ। ତଥା କ୍ରାଉଡ଼୍ ମଧ୍ୟ ଏଠି ମୁଁ ଦେଖିଲିଣି ପାଖାପାଖି 500 ପ୍ଲସ୍ କ୍ରାଉଡ଼୍ ଅଛନ୍ତି। ଆମେ ଏକ୍ସପେକ୍ଟ କରିବୁ ରାତି ଯେମିତି ହେବ କ୍ରାଉଡ଼୍ ଆଉ ଟିକେ ବଢ଼ିବ ଏବଂ ଖେଳର ମଜା ସମସ୍ତେ ନିଅନ୍ତୁ ବୋଲି ମୁଁ ଆଶା କରୁଛି। ସୋନାଲି କେୟାର ଫାଉଣ୍ଡେସନ୍ ଆମର ବିଷ୍ଣୁ ପ୍ରସାଦ ଗୁପ୍ତା ଯେଉଁ ଅଛନ୍ତି, ସେ ନିଜେ କ୍ରିଏଟ୍ କରିଛନ୍ତି ତାଙ୍କର ୱାଇଫ୍ଙ୍କ ମେମୋରିଆଲରେ। ତେଣୁ ଆଜି ସେ ହିଁ ନିଜେ ଆୟୋଜନ କରିଛନ୍ତି ଏଇ ଜିନିଷକୁ। ତେଣୁ ମୁଁ ଆପ୍ରିସିଏଟ୍ କରିବି କି ତାଙ୍କର ମାନେ ୱାଇଫ୍ଙ୍କର ଦେହାନ୍ତ ପରେ ବି ସେ ନିଜକୁ ଭାଙ୍ଗି ନ ପକେଇ ଗୋଟେ ଆଗକୁ ବଢ଼ିବା ପାଇଁ ଆଉ ସମସ୍ତଙ୍କ ସାଙ୍ଗରେ ସାମିଲ ହେବା ପାଇଁ ଏ ଯେଉଁ ପ୍ରୟାସ କରିଛନ୍ତି, ଏଟାକୁ ବହୁତ ମାତ୍ରାରେ ଆମେ ଇଏ କରୁଛୁ।
ସୋନାଲି କେୟାର ଫାଉଣ୍ଡେସନ ତରଫରୁ ଆୟୋଜିତ ଆଜିର ଏହି ଫ୍ଲଡ୍ ଲାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ମୁଁ ଆସିକି ବହୁତ ଖୁସି। ଯାହା ବଡ଼ବିଲରେ ଏହି ସ୍ତରର ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି, ବହୁତ ଖୁସିର କଥା। ଏହା ମାଧ୍ୟମରେ ସ୍ଥାନୀୟ ଯେଉଁମାନେ ଅଛନ୍ତି କ୍ରୀଡ଼ା ପ୍ରତିଭା, ସେମାନେ ନିଶ୍ଚିତ ଭାବରେ ଲାଇମଲାଇଟ୍କୁ ଆସିବେ, ତାଙ୍କର ପ୍ରତିଭା ପ୍ରଦର୍ଶନ କରିବେ ଏବଂ ଆଗକୁ ଯାଇକରି ଉଚ୍ଚସ୍ତରର ଜାତୀୟ ଆନ୍ତର୍ଜାତିକ ସ୍ତରରେ ଆଗାମୀ ଦିନରେ ସ୍ଥାନ ପାଇବେ, ଏ ପ୍ରକାର ମୋର ଆଶା ଅଛି। ଆଉ ମୁଁ ଖୁସି ଯେ ଆମର ପୋଲିସ ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛି। ମୁଁ ଆଶା କରିବି ଆମର ପୋଲିସ ଟିମ୍ ଏଥିରେ ଭଲ ପ୍ରଦର୍ଶନ କରିବେ। Thank you.
ଆଜି ବଡ଼ବିଲର କ୍ରିକେଟ ପ୍ରେମୀମାନଙ୍କର ପାଇଁ ଗୋଟେ ମହାକୁମ୍ଭର ଦିନ। ସୋନାଲି କେୟାର ଫାଉଣ୍ଡେସନ ଏବଂ ବଡ଼ବିଲ ସ୍ପୋର୍ଟସ ଆସୋସିଏସନ ତରଫରୁ ଫ୍ଲଡ୍ ଲାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବହୁତ ଆକର୍ଷଣୀୟ ଟିମ୍ ସବୁ ଅଛନ୍ତି। ଆପଣ ନାଁ ଜାଣିଲେ ବହୁତ ଆଶ୍ଚର୍ଯ୍ୟ ହେବେ। Barbil administration versus Barbil corporate sector, ଏଇ ଦୁଇ ଜଣଙ୍କର କମ୍ପିଟିସନ୍ ଆଠଟି ଟିମ୍ର ଅଛି, ଯାହାକି 3 ଦିନ ଧରି ଚାଲିବ ଏବଂ ସମସ୍ତ ଖେଳପ୍ରେମୀମାନଙ୍କ ପାଇଁ ବହୁତ ଆନନ୍ଦର ଦିନ, ବହୁତ ଉତ୍ସାହର ଦିନ। ମୁଁ ଏଇ ଏତେ ସୁନ୍ଦର ଆୟୋଜନ କରିଥିବାରୁ ବଡ଼ବିଲ ସ୍ପୋର୍ଟସ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏବଂ ସୋନାଲି କେୟାର ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଇବି, ଏତେ ସୁନ୍ଦର କାର୍ଯ୍ୟକ୍ରମ ବଡ଼ବିଲ କରିଥିବାରୁ। ଏବଂ ବଡ଼ବିଲ ଯେଉଁ ନୂତନ ପ୍ରତିଭା କ୍ରିକେଟ ଯେଉଁ ଖେଳୁଛନ୍ତି, ତାଙ୍କୁ ଗୋଟେ ସୁଯୋଗ ମିଳିବ ବଡ଼ବିଲ ପାଇଁ ଏବଂ ରାଜ୍ୟ ପାଇଁ ନିଜର ପ୍ରତିଭାକୁ ପ୍ରଦର୍ଶନ କରିବାର ଏବଂ ଏହି ଖେଳାଳିମାନେ ଆଗକୁ ଆମ ରାଜ୍ୟ ପାଇଁ ଏବଂ ଆମ ଦେଶ ପାଇଁ ନାଁ ଅର୍ଜନ କରିବେ। ମୁଁ ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଧନ୍ୟବାଦ।
ଏବଂ ଏହି ଖେଳକୁ ଉପଭୋଗ କରିବା ପାଇଁ ବଡ଼ବିଲ ଅଞ୍ଚଳର ଶତାଧିକ ଖେଳ ପ୍ରେମୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବଡ଼ବିଲରୁ ଦୀପେଶ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।